ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ମୁଁ ଦୀପ୍ତି ଆପଣମାନଙ୍କୁ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ବ୍ଲଗ୍ ବାଇ ଦୀପ୍ତି। ଆଜିର ରେସିପି ହେଉଛି ସାଉଥ୍ ଇଣ୍ଡିଆନ୍ ଷ୍ଟାଇଲ୍ ଟମାଟୋ ରାଇସ୍। ଚାଲନ୍ତୁ ଫ୍ରେଣ୍ଡସ୍, ଷ୍ଟାର୍ଟ କରିବା। ତ ଏଠି ମୁଁ ବନେଇବା ପାଇଁ, ଆମର ଟମାଟୋ ରାଇସ୍ ବନେଇବା ପାଇଁ ଦେଖନ୍ତୁ, ମୁଁ ଦୁଇଟି କଞ୍ଚା ଲଙ୍କା ନେଇଛି, ତାକୁ ମଝିରୁ ଏମିତି କଟ୍ କରି ନେଇଛି। ତା ସହ 6ରୁ 7ଟି ରସୁଣ କୋଳ ଚୋପା ଛଡ଼େଇକି ନେଇଯାଇଛି ଆଉ ଗୋଟେ ପିଆଜକୁ ଏମିତି କଟ୍ କରି ନେଇଛି। ତା ସହିତ କିଛି ଭୃସଙ୍ଗ ପତ୍ର ନେଇଛି। ଏଠି ସାଉଥ୍ ଇଣ୍ଡିଆରେ ସମସ୍ତେ ସବୁ ଖାଇବାରେ ସେମାନଙ୍କର ଭୃସଙ୍ଗ ପତ୍ର ପକାନ୍ତି ଆଉ ବହୁତ ବଢ଼ିଆ ଫ୍ଲେଭର୍ ଦିଏ। ତ ତା ସହିତ ମୁଁ ତିନୋଟି ଟମାଟୋକୁ ଏଠି ପ୍ୟୁରେ କରିକି ରଖିଛି। ଚାଲନ୍ତୁ, ବର୍ତ୍ତମାନ ଗ୍ୟାସ୍ ଅନ୍ କରି ନେବା ଆଉ ପ୍ରେସର୍ କୁକର୍କୁ ବସେଇ ନେବା। ପ୍ରେସର୍ କୁକର୍ ବର୍ତ୍ତମାନ ଗରମ ହେଇ ଆସିଲାଣି। ମୁଁ ଏଥିରେ 2ରୁ 3 ସ୍ପୁନ୍ ତେଲ ଆଡ଼୍ କରୁଛି। ତା ସହିତ ସୋରିଷ କିଛି ଆଡ଼୍ କରୁଛି, କିଛି ପାନ ମଧୁରୀ ଆଡ଼୍ କରୁଛି। ପାନ ମଧୁରୀର ଫ୍ଲେଭର୍ ଏଠି ବହୁତ ବଢ଼ିଆ ଆସେ, ସେଥିଲାଗି ପାନ ମଧୁରୀ ଆଡ଼୍ କରି ନେଇଛି। ଏବେ କଞ୍ଚା ଲଙ୍କାକୁ ଆଡ଼୍ କରି ନେଉଛି। ତାପରେ ମୁଁ ରସୁଣକୁ ଆଡ଼୍ କରୁଛି। ପିଆଜକୁ ବି ବର୍ତ୍ତମାନ ପକାଇ ନେବା। ଲାଷ୍ଟରେ ମୁଁ ସବୁବେଳେ କରିପତ୍ର ମାନେ ଆଡ଼୍ କରୁଛି, କାହିଁକିନା ଯଦି ତେଲରେ ପୁରା ଫ୍ରାଏ ହେଇଯିବ ଫାଷ୍ଟରେ କରିପତ୍ରଟା, ତ ତା'ର ସ୍ମେଲଟା ଆଉ ଭଲ ଆସିବନି। ସେଥିଲାଗି ମୁଁ ଲାଷ୍ଟରେ ହିଁ ଆଡ଼୍ କରେ। ବର୍ତ୍ତମାନ ଆକୁ ଆମେ ଭଲସେ ଟିକେ ଭାଜି ନେବା। ଆକୁ 2ରୁ 3 ମିନିଟ୍ ପାଇଁ ହିଁ ଭାଜିବା, ବେଶୀ ଭାଜିବାନି, କାହିଁକିନା ବେଶୀ ଭାଜିଲେ ତା'ର ଫ୍ଲେଭର୍ ଆସିବନି ରସୁଣ ଆଉ ମାନେ ପିଆଜର। ଦେଖନ୍ତୁ, ବର୍ତ୍ତମାନ ହେଇ ଆସିଲାଣି। ଆକୁ ଆଉ ବେଶୀ ଭାଜିବାନି, ତ ହାଲକା ହିଁ ଫ୍ରାଏ କରିବା। ତ ବର୍ତ୍ତମାନ ମୁଁ ଏଥିରେ ଗୋଟେ ସ୍ପୁନ୍ ଲଙ୍କା ଗୁଣ୍ଡ ନେଉଛି। ମୁଁ ଆଗରୁ ଯେହେତୁ ଦୁଇଟା କଞ୍ଚା ଲଙ୍କା ନେଇଛି, ତ ସେଥିଲାଗି ଲଙ୍କା ଗୁଣ୍ଡ କମ୍ ହିଁ ଆଡ଼୍ କରୁଛି। ଏବେ ବର୍ତ୍ତମାନ ହାଫ୍ ସ୍ପୁନ୍ ଆଡ଼୍ କଲି, ହଳଦୀ ଗୁଣ୍ଡ ଆଡ଼୍ କଲି। ତାପରେ ୟାକୁ ଭଲ ଭାବରେ ମାନେ ଭାଜିଦେବା ଟିକେ। ମୁଁ ଏଥିପାଇଁ ଏବେ ହଳଦୀ ଆଉ ଲଙ୍କାଗୁଣ୍ଡ ଆଡ଼୍ କରୁଛି, କାହିଁକିନା ତେଲରେ ଟିକେ ଫ୍ରାଏ ହେଇଗଲେ ବହୁତ ବଢ଼ିଆ କଲର୍ ଆସେ, ତା ସହିତ ସ୍ମେଲ୍ ବି ବହୁତ ବଢ଼ିଆ ଆସେ। ଦେଖିପାରୁଥିବେ କେତେ ବଢ଼ିଆ କଲର୍ ଆସିଛି, ବହୁତ ବଢ଼ିଆ। ମାନେ ଆପଣ ଯେକୌଣସି ବି ଖାଇବା ବନାଉଛନ୍ତି, ତ ହଳଦୀ ଆଉ ଲଙ୍କାଗୁଣ୍ଡକୁ ଯଦି ଫାଷ୍ଟରେ ଭାଜୁଛନ୍ତି, ବହୁତ ବଢ଼ିଆ କଲର୍ ଆସିବ। ବର୍ତ୍ତମାନ ଟମାଟୋ ପେଷ୍ଟକୁ ମୁଁ ପକାଇ ନେଉଛି ଆଉ ତାକୁ ବି ଭଲ ଭାବରେ ମିଶାଇ ଦେଉଛି। ମିଶାଇ ଦେଲା ପରେ ଆପଣ ଦେଖିପାରୁଛନ୍ତି କେତେ ବଢ଼ିଆ ସୁନ୍ଦର ଦେଖାଯାଉଛି, କଲର୍ ବି ଆସିଯାଇଛି। ତାକୁ ଏମିତି 4ରୁ 5 ମିନିଟ୍ ପାଇଁ ଭଲ ଭାବରେ ଘୋଡ଼େଇକି ତାକୁ ଫ୍ରାଏ ହେବା ପାଇଁ ଛାଡ଼ିଦେବା, ଯାହାଦ୍ୱାରା କି ଟମାଟୋର କଞ୍ଚା ସ୍ମେଲଟା ପଳେଇବ। ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି। ଏଇଟା ଫ୍ରେଣ୍ଡସ୍ ଗୋଟିଏ ବହୁତ ବଢ଼ିଆ ଆଇଟମ୍। ବର୍ତ୍ତମାନ ମୁଁ ଏଠି ଲୁଣ ବି ଆଡ଼୍ କରି ନେଉଛି। ଆପଣ ଆପଣଙ୍କ ଟେଷ୍ଟ ଅନୁଯାୟୀ ଲୁଣ ଆଡ଼୍ କରିବେ। ବର୍ତ୍ତମାନ ତାକୁ ଏମିତି ପୁଣି ମାନେ ଘାଣ୍ଟି ଦେବା ଟିକେ। ତାପରେ ତାକୁ ମାନେ 4ରୁ 5 ମିନିଟ୍ ପର୍ଯ୍ୟନ୍ତ ଘୋଡ଼େଇକି ଏମିତି ଛାଡ଼ିଦେବା। ଆପଣ ପ୍ରେସର୍ ଦେବେନି। ତା ସହିତ ମୁଁ ଏଠି ଦେଖନ୍ତୁ ପାଣିକୁ ଗରମ କରି ନେଇଛି। ଯେହେତୁ ମୁଁ ଏଠି 1.5 କପ୍ ନେଇଛି ଚାଉଳ, ତ 3 କପ୍ ଏଠି ମୁଁ ନେଇଛି ପାଣି। ପାଣିକୁ ଗରମ କରିଦେବା। ଆଉ ଆପଣ ପାଣିକୁ ଗରମ କରିକି ଆଡ଼୍ କଲେ ବହୁତ ଭଲ ମାନେ ଲାଗେ, ଯେମିତି ବିରିୟାନୀରେ ଆମେ ଆଡ଼୍ କରୁ ପାଣି ଗରମ କରିକି, ଆଉ ଜଲ୍ଦି ବି ହେଇଯାଏ। ବର୍ତ୍ତମାନ 4ରୁ 5 ମିନିଟ୍ ହେଇଯାଇଛି ଆଉ ଢକ୍କନ ଖୋଲିକି ଚେକ୍ କରି ନେଉଛି କି କେତିକି ଆମର ଫ୍ରାଏ ହେଇଛି ଟମାଟୋ। ତ ଆହୁରି ଟିକେ 2ରୁ 3 ମିନିଟ୍ ଲାଗିବ ଫ୍ରାଏ ହେବା ପାଇଁ। ବର୍ତ୍ତମାନ ମୁଁ ଏଥିରେ ଗରମ ମସଲା ଆଡ଼୍ କରି ନେଉଛି। ଗରମ ମସଲା ଆଡ଼୍ କରିନେଲି। ତା ସହିତ ଏଠି ସାମ୍ବର ପାଉଡ଼ର ମୁଁ ଗୋଟେ ସ୍ପୁନ୍ ଆଡ଼୍ କରି ନେଉଛି। ସାମ୍ବର ପାଉଡ଼ର ଏଠି ଅପସନାଲ୍, ଯେହେତୁ ସାମ୍ବର ପାଉଡ଼ର ଆଡ଼୍ କଲେ ବହୁତ ବଢ଼ିଆ ଟେଷ୍ଟ ଆସେ ଆଉ ସ୍ମେଲ୍ ବି ବହୁତ ବଢ଼ିଆ ଆସେ, ସେଥିଲାଗି ମୁଁ ସାମ୍ବର ପାଉଡ଼ର ଆଡ଼୍ କଲି। ମୋ ପାଖରେ ଯେହେତୁ ଥିଲା, ମୁଁ ଆଡ଼୍ କରିନେଇଛି। ଯଦି ଆପଣଙ୍କ ପାଖରେ ନାହିଁ, ଦେନ୍ ଆପଣ ସ୍କିପ୍ କରିପାରିବେ। ଦେଖିପାରୁଥିବେ ବହୁତ ବଢ଼ିଆ ଫ୍ରାଏ ହେଇ ଆସିଲାଣି। ପୁଣି ୟାକୁ 2ରୁ 3 ମିନିଟ୍ ପାଇଁ ଏମିତି ଫ୍ରାଏ ହେବା ପାଇଁ ଘୋଡ଼େଇକି ଛାଡ଼ିଦେବା, ଯାହାଦ୍ୱାରା କି ମାନେ ଟମାଟର ପୁରା ଭଲ ଭାବରେ ସିଝିଯିବ। ଦେଖିପାରୁଥିବେ ବର୍ତ୍ତମାନ ହେଇ ଆସିଲାଣି, ବହୁତ ବଢ଼ିଆ ଫ୍ରାଏ ହେଇଯାଇଛି।
ବର୍ତ୍ତମାନ ମୁଁ ଏଠି ଚାଉଳକୁ 15 ମିନିଟ୍ ଆଗରୁ ଭିଜେଇକି ରଖିଥିଲି। ମୁଁ ଆଡ଼୍ କରି ନେଇଛି ଚାଉଳକୁ। 1.5 କପ୍ ମୁଁ ଏଠି ଚାଉଳ ନେଇଛି। ଭଲ ଭାବରେ ମିଶାଇ ଦେବା ମସଲା ସହିତ। ଦେଖିପାରୁଥିବେ କେତେ ବଢ଼ିଆ ସୁନ୍ଦର ଦେଖାଯାଉଛି। ଆକୁ ବି ଆମେ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଟିକେ ଫ୍ରାଏ ହେବା ପାଇଁ ଛାଡ଼ିଦେବା। ତ ଫ୍ରେଣ୍ଡସ୍, ଏଇଟା ବେଚଲର୍ମାନଙ୍କ ପାଇଁ ଗୋଟେ ବହୁତ ବଢ଼ିଆ ଆଇଟମ୍। ଏଇଟା ସମସ୍ତଙ୍କ ପାଇଁ ବହୁତ ବଢ଼ିଆ ସ୍ପେଶାଲ୍। ଏଇଟା ବେଚଲର୍ମାନଙ୍କ ପାଇଁ, ଯେହେତୁ ଏଇଟା ଇଜି ରେସିପି ଆଉ ବହୁତ ଟେଷ୍ଟ ରେସିପି। ମାନେ ଏଇଟା ବନେଇଲେ ଆପଣଙ୍କୁ ସାଇଡ଼୍ରେ କିଛି ଆଉ ଯେମିତିକି ତରକାରୀ, ଭଜା ଏଗୁଡ଼ାକ କିଛି ବି ଦରକାର ପଡ଼େନି। ଦେଖନ୍ତୁ, ବର୍ତ୍ତମାନ ଫ୍ରାଏ ହେଇଯାଇଛି। ମୁଁ ପାଣି ଆଡ଼୍ କରି ନେଉଛି, ଯେଉଁ ପାଣିକୁ ମୁଁ ଗରମ କରିକି ରଖିଥିଲି। ତାକୁ ବର୍ତ୍ତମାନ ଭଲ ଭାବରେ ମିଶାଇ ଦେବା। ଦେଖନ୍ତୁ, ବର୍ତ୍ତମାନ ମିଶିଯାଇଛି। ତମେ ଟିକିଏ ଫୁଟି ଆସିଲେ ତାକୁ, ଫୁଟି ଆସିଲାଣି ବର୍ତ୍ତମାନ। ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି। ତ ଆଶା କରୁଛି ଆପଣମାନେ ଏଇଟା ଦେଖିକି ନିଶ୍ଚୟ ଘରେ ବନେଇବେ ଆଉ ମୋତେ କମେଣ୍ଟସରେ ନିଶ୍ଚୟ ଜଣାଇବେ। ବର୍ତ୍ତମାନ ମୁଁ ଆକୁ ଢକ୍କନ ଦେଇକି ଦୁଇଟି ସିଟି ହାଇ ଫ୍ଲେମ୍ରେ ଦେବି ଆଉ ଗୋଟେ ସିଟି ମାନେ ସ୍ଲୋ ଫ୍ଲେମ୍ରେ ଦେବି, ପୁରା ଲୋ ଫ୍ଲେମ୍ରେ ଯେଉଁଟା। ବର୍ତ୍ତମାନ ତାକୁ ଛାଡ଼ିଦେବା। ବର୍ତ୍ତମାନ ମୁଁ ଗ୍ୟାସ୍କୁ ଅଫ୍ କରି ନେଇଛି ଆଉ ତାକୁ ମାନେ ଗ୍ୟାସ୍ ଯିବା ପର୍ଯ୍ୟନ୍ତ ଛାଡ଼ିଦେବା। ସିଟି ତ ଦେଇଦେଇଛି, ଯେଉଁ ପର୍ଯ୍ୟନ୍ତ ପ୍ରେସର୍ କୁକର୍ରୁ ପୁରା ସିଟି ଯାଇଛି, ମାନେ ସିଟି ପଳେଇଲା ପରେ ତାକୁ ଖୋଲିବା। ବର୍ତ୍ତମାନ ଦେଖନ୍ତୁ, ଗ୍ୟାସ୍ ପୁରାପୁରି ପଳେଇ ଯାଇଛି ଆଉ ମୁଁ କାଢ଼ିକି ଆପଣମାନଙ୍କୁ ଦେଖେଇ ଦେଉଛି କି କେତେ ବଢ଼ିଆ ବନିଛି। ଦେଖିପାରୁଥିବେ, ବହୁତ ବଢ଼ିଆ ବନିଛି, କେତେ ବଢ଼ିଆ ଲୁକ୍ ବି ଦେଉଛି, ପୁରା ୟମି ୟମି ଦେଖାଯାଉଛି ଆଉ ବହୁତ ବଢ଼ିଆ ଟେକ୍ସଚର୍ ଦେଖାଯାଉଛି। ଆଶା କରୁଛି ଆପଣମାନଙ୍କୁ ରେସିପିଟି ବହୁତ ଭଲ ଲାଗିବ। ତ ଫ୍ରେଣ୍ଡସ୍, ଯଦି ଆପଣମାନଙ୍କୁ ଭଲ ଲାଗୁଛି, then please like, comment and share ନିଶ୍ଚୟ କରନ୍ତୁ। ଆପଣଙ୍କ କମେଣ୍ଟ ମୋ ପାଇଁ ବହୁତ ଭ୍ୟାଲୁଏବୁଲ୍। ସୋ ପ୍ଲିଜ୍ ମୋତେ କମେଣ୍ଟସରେ ନିଶ୍ଚୟ ଜଣାନ୍ତୁ କି ମୋର ରେସିପି ଆପଣମାନଙ୍କୁ କେମିତି ଲାଗୁଛି ଆଉ ଘରେ ବି ନିଶ୍ଚୟ ବନାନ୍ତୁ, ଫ୍ୟାମିଲିକି ଦିଅନ୍ତୁ। ଏଇଟା ଗୋଟେ ସାଉଥ୍ ଇଣ୍ଡିଆର ବହୁତ ବଢ଼ିଆ ଆଇଟମ୍। ତ ଚାଲନ୍ତୁ, ମୁଁ ଆପଣଙ୍କୁ ବର୍ତ୍ତମାନ ଦେଖେଇ ଦେଉଛି। ଦେଖନ୍ତୁ, ବିଲକୁଲ ବି ଏଠି ତଳେ ବି ବିଲକୁଲ ଲାଗିନି। ଆମର ଯେମିତିକି ବିରିୟାନୀ ସବୁ କଲେ ମାନେ ପୋଡ଼ିଯାଏ, ଏଇଟା ବିଲକୁଲ ବି ତଳେ ଲାଗିନି। ଆପଣ ଭଲ ଭାବରେ ଦେଖିପାରିଥିବେ ମଧ୍ୟ। ତ ମୁଁ ବର୍ତ୍ତମାନ ପ୍ଲେଟ୍କୁ କାଢ଼ିକି ଆପଣଙ୍କୁ ଦେଖେଇ ଦେଉଛି କି ଆମର କେମିତି ବନିଛି। ଦେଖିପାରୁଥିବେ କେତେ ସୁନ୍ଦର ବନିଛି। ଆଶା କରୁଛି ଫ୍ରେଣ୍ଡସ୍ ମାନେ ଆପଣ ନିଶ୍ଚୟ ଘରେ ବନେଇବେ ଆଉ ମୋତେ ନିଶ୍ଚୟ କମେଣ୍ଟସରେ ଜଣେଇବେ କି ଆପଣମାନଙ୍କୁ ରେସିପିଟି କେମିତି ଲାଗୁଛି। ଦେଖନ୍ତୁ, କେମିତି ପୁରା ଖୋଲା ଖୋଲା ପୁରା ଆମର ଭାତ ଯାକ ବନିଛି। ଏଇଟା ଗୋଟେ ବହୁତ ବଢ଼ିଆ ଆଇଟମ୍। ଚାଲନ୍ତୁ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ପୁଣି ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ସହ ଦେଖାହେବ। ଆଶା କରୁଛି ଲାଇକ୍, କମେଣ୍ଟ ଆଣ୍ଡ ସେୟାର କରିବାକୁ ଭୁଲିବେନି। Thanks for watching. Have a great day. Bye bye.